ସେମାନେ ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା ହେଇଛନ୍ତି। ତମେ କେବେ ବି ତାଙ୍କ ସମ୍ପର୍କ ଭାଙ୍ଗି ପାରିବନି, କେବେ ବି ନୁହଁ।
କିଏ ଅଟକେଇବ ମତେ? କିଏ?
ମୁଁ ସବୁ ସତ କହିଦେବି।
ବଞ୍ଚି ରହିଲେ ତ ସତ କହିବ।
ଏସବୁ ତମ ମନର ଘୃଣା, ନିଜ କୁକର୍ମର କାରଣ ଅନ୍ୟ କାହାକୁ ବି କରନି। ଆଉ ରହିଲା ଭାଉଜଙ୍କ କଥା, ତମେ ଜୀବନ ଭାଇଙ୍କଠୁ ତାଙ୍କୁ କେବେ ବି ଅଲଗା କରିପାରିବନି, କେବେ ବି ନୁହଁ। ସେମାନେ ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା ହେଇଛନ୍ତି। ତମେ କେବେ ବି ତାଙ୍କ ସମ୍ପର୍କ ଭାଙ୍ଗି ପାରିବନି, କେବେ ବି ନୁହଁ।
କିଏ ଅଟକେଇବ ମତେ? କିଏ?
ମୁଁ ସବୁ ସତ କହିଦେବି।
ବଞ୍ଚି ରହିଲେ ତ ସତ କହିବ।
ମୁଁ ପବନ ବାବୁଙ୍କୁ ଫୋନ କରୁଛି।
ତୁ ଶୀଘ୍ର କର, ଶୀଘ୍ର କର।
ଏସବୁ ତୋରି ଯୋଗୁଁ ହେଇଛି ଜ୍ୟୋତି। ମା ଠାକୁରାଣୀ, ମୋ ପବନର ଫୋନ ଲାଗୁନି ମା, ମତେ ବହୁତ ଡର ଲାଗୁଛି। ଟିକେ ଜଲ୍ଦି ଗାଡ଼ି ଚଲା ବାପା ଜୀବନ।
ଆରେ ମାନସୀ ତା ସାଙ୍ଗରେ ଅଛି ନା, ମାନସୀକୁ ଫୋନ କର।
ହଁ, ମୋ ବାପାକୁ ଫୋନ କରୁଛି।
ହଁ।
ଜ୍ୟୋତି, ଜ୍ୟୋତି, ପବନ ବାବୁ।
ଭାଇ, ଭାଇ, ଭାଇ।
ହ୍ୟାଲୋ ଅପା, ତୁ କୋଉଠି ଅଛୁ? ପବନ ବାବୁ ଠିକ ଅଛନ୍ତି ତ?
ଜ୍ୟୋତି, ପବନ ବାବୁ ନା ବହୁତ ରାଗି ଯାଇଛନ୍ତି, ସେ ପୁରା ପାଗଳ ହେଇଯାଇଛନ୍ତି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।